ଖଳନାୟକ ଆପଣ?
ନା, ରିଏଲ୍ ଲାଇଫ୍ରେ ମୁଁ କାହିଁ କାହାକୁ ଟଙ୍କା ଦେଇ କହି ବାହା ହେବା ପାଇଁ ଚାନ୍ସ ନାହିଁ।
କଣ ରହିଲା?
ବହୁତ ଭଲ, ବହୁତ ଭଲ ଝିଅ, ବହୁତ ଭଲ ହିରୋଇନ୍, ବହୁତ ଭଲ ଆକ୍ଟିଂ ବି କରିଛନ୍ତି, ଭଲ ପୁରା। ସମୟ କହିବ, ସମୟ କହିବ। ମୁଁ କରିଥିବା କ'ଣ ଖାଲି ହିଟ୍ ନାଟକ ଅଛି? ମୁଁ କରିଥିବା ଫ୍ଲପ୍ ନାଟକ ନାହିଁ? ଅଛି। ତେଣୁ ସବୁ ଜିନିଷ ଯେ ସବୁବେଳେ ଭଲ ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତା ଫଳଟା ଦର୍ଶକଙ୍କ ହାତରେ। ହଁ, ସିନେମା ଯେଉଁ ଜିନିଷ, ଯେଉଁ କାମ, ସେଥିରେ ତ ପରିଶ୍ରମ ନିହାତି ଅଛି। ଯେ ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ କହିଲେ ସେଇଟା କହିବେ ନା ସିନେମାରେ।
ଲାଇଫରେ ବି ଖଳନାୟକ ଆପଣ?
ନା, ରିଏଲ୍ ଲାଇଫ୍ରେ ମୁଁ କାହିଁ କାହାକୁ ଟଙ୍କା ଦେଇ କହି ବାହା ହେବା ପାଇଁ ଚାନ୍ସ ନାହିଁ। ସେମ୍ ଜିନିଷ, ସମୟ ଯେଉଁ
ସମୟକୁ ଆପଣ ଅପେକ୍ଷା କରନ୍ତୁ।
ଅପେକ୍ଷା ନ କରି ଆଉ କିଛି ଚାରା ନାହିଁ। ଯଦି ସମୟକୁ ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା ନ କରିବେ, ତାହେଲେ କିଛି ଲାଭ ହିଁ ନାହିଁ। ଯାତ୍ରା ହେଉ କି ସିନେମା ହେଉ, ମୁଁ ନାୟକ ଖଳନାୟକ ସେମିତି କିଛି ଭାବେନି। ସୁଯୋଗ ମିଳେ ଯେତିକି ସମୟ ଅଭିନୟ କରିବାର, ସେତିକି ମୋ ପାଇଁ ବହୁତ ବଡ଼।
ଭାଇ, ଏଇଠି ତ ସମୟ ଅଛି ଆମ ପାଖରେ, ସମୟ ଏଇଠି ଅଛି।
ଆଜ୍ଞା, ସେଇଥିପାଇଁ ତ ମୁଁ ଅଛି। ସମୟ ଅଛି ବୋଲି ମୁଁ ଅଛି। କଳାକାର ହିସାବରେ ସର୍ଭାଇଭ୍ କରିବାଟା ବହୁତ କଷ୍ଟ।
କଣ ରହିଲା?
ବହୁତ ଭଲ, ବହୁତ ଭଲ ଝିଅ, ବହୁତ ଭଲ ହିରୋଇନ୍, ବହୁତ ଭଲ ଆକ୍ଟିଂ ବି କରିଛନ୍ତି, ଭଲ ପୁରା ଆସିଛି। ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ହଲ୍ କେତେ ମିଳେ ବି ମୁଁ ଜାଣିନି। ପ୍ରଥମ ଥର ପାଇଁ। ସମୟ କହିବ, ସମୟ କହିବ। ମୁଁ କରିଥିବା କ'ଣ ଖାଲି ହିଟ୍ ନାଟକ ଅଛି? ମୁଁ କରିଥିବା ଫ୍ଲପ୍ ନାଟକ ନାହିଁ? ଅଛି। ତେଣୁ ସବୁ ଜିନିଷ ଯେ ସବୁବେଳେ ଭଲ ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ।